ବାହାରିଲା ହର୍ମୁଜର ବିକଳ୍ପ ବାଟ। କାରଣ ହର୍ମୁଜ ଦେଇ ଦେଶର ଯେଉଁ ତୈଳ, ମାନେ ବିଶ୍ୱର ତୈଳ ପରିବହନ 20%ରୁ ଅଧିକ ହେଉଛି। ଆଉ ଯେହେତୁ ସେଇଠି ସଙ୍କଟଜନକ ସ୍ଥିତି ଉତ୍ପନ୍ନ ହୋଇଛି, ପୁରା ବିଶ୍ୱରେ ବର୍ତ୍ତମାନ ଶକ୍ତି ସଙ୍କଟ, ହାହାକାର, ଗ୍ୟାସ୍, ତୈଳ ଇତ୍ୟାଦିକୁ ନେଇ। ଆଉ ସେଇଥିପାଇଁ ସମସ୍ତଙ୍କର ନଜର ରହିଛି ହର୍ମୁଜ କେବେ ଖୋଲିବ। ଆଉ ସେ ବାବଦରେ ସ୍ପଷ୍ଟ ସୂଚନା ମିଳୁନାହିଁ। ଇରାନ ତାକୁ, ଯେଉଁଭଳି ଇରାନ ଯୁଦ୍ଧ ଜାରି ରହିଛି, ତାକୁ ଲିଭରେଜ୍ ହିସାବରେ ଢାଲ ଭଳି ସେଠି ବ୍ୟବହାର କରି ରଖିଛି ଏବଂ ଅନେକ ଦେଶର ଜାହାଜକୁ ସେଠି ଛାଡ଼ୁନାହିଁ। ଯଦିଓ ଭାରତୀୟ ଜାହାଜକୁ ସେଠି ମିତ୍ର ରାଷ୍ଟ୍ର ହିସାବରେ ଅନୁମତି ମିଳୁଛି, କିଛି ଭାରତୀୟ ଜାହାଜ ମଧ୍ୟ ଆସିଛି, ତଥାପି ଶକ୍ତି ସଙ୍କଟ ଯେଭଳି ଭାବରେ ସେଠି ଯାତାୟାତ ହେବା କଥା ସେ କଥାଟି ହେଇପାରୁନାହିଁ, ଯେଉଁଥିପାଇଁ ହର୍ମୁଜ ସଙ୍କଟ। ଆଉ ସେଇ ଭିତରେ ମଧ୍ୟପ୍ରାଚ୍ୟର ଗଲ୍ଫ ଦେଶର ଯେଉଁ ରାଷ୍ଟ୍ରଗୁଡ଼ିକ ରହିଛନ୍ତି, ସେମାନେ ଗୋଟେ ପ୍ଲାନ୍ ବି ସମ୍ପର୍କରେ ଆଲୋଚନା କରିଥିବା ସୂଚନା ମିଳୁଛି। ସମୁଦ୍ର ବଦଳରେ ପାଇପ୍ ଲାଇନ୍ରେ ତେଲ ଆସିବ। ବିଶ୍ୱର ସବୁଠୁ ବଡ଼ ତୈଳ ଚୋକ୍ ପଏଣ୍ଟ ହର୍ମୁଜ ପ୍ରଣାଳୀ ବନ୍ଦ ହେବା ପରେ ଏବେ ବିଶ୍ୱରେ ତୈଳ ସଙ୍କଟ ଦେଖାଦେଇଛି। କିନ୍ତୁ ଏହି ବିପଦରୁ ରକ୍ଷା ପାଇବା ପାଇଁ ଗଲ୍ଫ ଦେଶ ଏବେ ସମୁଦ୍ର ପଥ ଛାଡ଼ି ସ୍ଥଳପଥରେ ତେଲ ପଠାଇବାକୁ ଯୋଜନା କରୁଛନ୍ତି। ଖାଲି ପୁରୁଣା ପାଇପ୍ ଲାଇନ୍ ନୁହେଁ, ବରଂ ଅନେକ ନୂଆ କରିଡର ଉପରେ ଏବେ କାମ ଚାଲିଥିବା କୁହାଯାଉଛି। ହର୍ମୁଜ ପ୍ରଣାଳୀ ଦେଇ ଦୈନିକ ପ୍ରାୟ 2 କୋଟି ବ୍ୟାରେଲ ଅଶୋଧିତ ତୈଳ ରପ୍ତାନୀ ହୁଏ। ଭାରତ ମଧ୍ୟପ୍ରାଚ୍ୟ ୟୁରୋପ ଅର୍ଥନୈତିକ କରିଡର IMEC ଜରିଆରେ ଟ୍ରେନ୍ ଏବଂ ପାଇପଲାଇନ୍ ଯୋଗେ ଇସ୍ରାଏଲର ହାଇଫା ବନ୍ଦର ପର୍ଯ୍ୟନ୍ତ ତେଲ ପଠାଇବାକୁ ଲକ୍ଷ୍ୟ ରଖାଯାଇଛି। ଓମାନ ଦେଇ ନୂଆ କରିଡର ଏବଂ ଇସ୍ରାଏଲର ହାଇଫା ବନ୍ଦର କିମ୍ବା ଜୋର୍ଡାନର ଆକାବା ପାଇପଲାଇନ୍ ଭଳି ବିକଳ୍ପ ଉପରେ ମଧ୍ୟ ଆଲୋଚନା ଚାଲିଛି। ଓମାନର ଡୁକମ୍ ପ୍ରକଳ୍ପ ନିର୍ମାଣ ପାଇଁ 10 ବିଲିୟନ ଡଲାରର ନିବେଶ କରାଯାଉଛି। ସେହିପରି ଇରାକ ତୁର୍କୀ ମାର୍ଗ ତୁର୍କୀ ଦେଇ ୟୁରୋପକୁ ସିଧାସଳଖ ସଂଯୋଗ କରିବା ପାଇଁ ମଧ୍ୟ ପୁରୁଣା ପାଇପଲାଇନ୍ ଗୁଡ଼ିକର ମରାମତି ଚାଲିଛି। ଅନ୍ୟପଟେ ସାଉଦି ଆରବ ଏବଂ UAE ଭଳି ଦେଶ ନିଜର ବିକଳ୍ପ ରୁଟ୍କୁ ବ୍ୟବହାର କରିବା ବି ଆରମ୍ଭ କରିଦେଇଛନ୍ତି। ସାଉଦିର ପୂର୍ବ ପଶ୍ଚିମ ପାଇପଲାଇନ୍ ଏହାର 1200 କିଲୋମିଟର ଲମ୍ବା ପେଟ୍ରୋଲାଇନ୍ ମାଧ୍ୟମରେ ଦୈନିକ 70 ଲକ୍ଷ ବ୍ୟାରେଲ ତେଲ ଲୋହିତ ସାଗର ଦେଇ ପଠାଉଛି। UAEର ହବଶାନ ଫୁଜେରା ପାଇପଲାଇନ୍ ଜରିଆରେ ହର୍ମୁଜକୁ ବାଇପାସ୍ କରି ସିଧାସଳଖ ଓମାନ ସାଗରକୁ ତେଲ ପହଞ୍ଚାଉଛି। ଯଦିଓ ଏହି ବିକଳ୍ପ ମାର୍ଗଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ହର୍ମୁଜ ପ୍ରଣାଳୀର ସ୍ଥାନ ନେଇପାରି ନାହିଁ, ତଥାପି ବିଶ୍ୱ ଅର୍ଥନୀତିକୁ ସମ୍ପୂର୍ଣ୍ଣ ଠପ୍ ହେବାରୁ ଏଗୁଡ଼ିକ ବଞ୍ଚାଇ ପାରିବ, ଏ ଆଶା କରାଯାଉଛି।